ଫଳ କେମିତି ପ୍ରାପ୍ତି ହୁଏ ସେ ବିଷୟରେ କହିଲେ ଯେ ସୁକୃତ କର୍ମଣାं ସୁକୃତସ୍ୟାହୁଃ ସାତ୍ତ୍ୱିକं ନିର୍ମଳं ଫलं ରଜସସ୍ତୁ ଫलं ଦୁଃଖम् ଅଜ୍ଞାनं ତମସଃ ଫଳम्। ଏବେ ଏମିତି ସତ୍ୱଗୁଣର ପୁଣି ସେଇ ପ୍ରସଙ୍ଗର ଯେ ଅନ୍ୟ ଦୃଷ୍ଟିଭଙ୍ଗୀରୁ, ଅନ୍ୟ ରୀତିରେ, ଅନ୍ୟ ଶୈଳୀରେ କହୁଛନ୍ତି ଯେ ସତ୍ୱାତ୍ ସଞ୍ଜାୟତେ ଜ୍ଞାନମ୍, ସତ୍ୱଗୁଣରୁ ଜ୍ଞାନର ଉତ୍ପତ୍ତି ହୁଏ। ଏହା ପୂର୍ବରୁ ମଧ୍ୟ ଏହି ପ୍ରସଙ୍ଗରେ ଆଲୋଚନା ହେଇଛି। ସତ୍ୱଗୁଣରୁ କାହିଁକି ସତ୍ୱଗୁଣରୁ ସତ୍ୱଗୁଣକୁ ଅବଲମ୍ବନ କରି ଆମର ଜ୍ଞାନ, ସାଧନ ଇଚ୍ଛା, ସୁଖେଚ୍ଛା, ନିର୍ମଳତା, ସ୍ୱଚ୍ଛତା ପ୍ରଭୃତି ପ୍ରଭୃତିର ଉଦ୍ରେକ ହୁଏ। ତେଣୁ ସତ୍ୱଗୁଣୀ ପୁରୁଷ, ସତ୍ୱଗୁଣକୁ ଅବଲମ୍ବନ କରିଥିବା ପୁରୁଷ, ପ୍ରଥମତଃ ସତ୍ୱଗୁଣୀଙ୍କର କ'ଣ ଲାଭ ହୁଏ ନା ବିବେକ ଲାଭ ହୁଏ। କର୍ତ୍ତବ୍ୟ କର୍ତ୍ତବ୍ୟ ବିବେକ ଲାଭ ହୁଏ। କର୍ତ୍ତବ୍ୟ କର୍ତ୍ତବ୍ୟ ସୁକୃତ ଦୁଷ୍କୃତ ସମ୍ବନ୍ଧିତ ଜ୍ଞାନ ଉତ୍ପନ୍ନ ହୁଏ। କ'ଣ ସୁକୃତ, କ'ଣ ଦୁଷ୍କୃତ, କ'ଣ ପାପ, କ'ଣ ପୁଣ୍ୟ, ଏ ସମ୍ପର୍କରେ ଜ୍ଞାନ ଉତ୍ପନ୍ନ ହୁଏ। ଯେତେବେଳେ ବିବେକ ଉତ୍ପନ୍ନ ହୁଏ, ଯେତେବେଳେ ବିବେକ ଲାଭ କରନ୍ତି ପୁରୁଷ, ବିବେକ ଲାଭ କରିବା ପରେ ଜଣଙ୍କର କର୍ତ୍ତବ୍ୟ କ'ଣ, ଅକର୍ତ୍ତବ୍ୟ କ'ଣ, ନିତ୍ୟ କ'ଣ, ଅନିତ୍ୟ କ'ଣ, ସତ୍ୟ କ'ଣ, ଅସତ୍ୟ କ'ଣ, କୃତ୍ୟ କ'ଣ, ଅକୃତ୍ୟ କ'ଣ, ସୁକୃତ କ'ଣ, ଦୁଷ୍କୃତ କ'ଣ, ଏ ସମ୍ବନ୍ଧିତ ଜ୍ଞାନ ହେବା ପରେ ସେ ନିଶ୍ଚିତ ରୂପରେ ବିରତ ହେବ କି ନାହିଁ? ଦୁଷ୍କୃତ କର୍ମରୁ ନିଶ୍ଚିତ ରୂପରେ ବିରକ୍ତ ହେବ। ସେ ବିରକ୍ତ ହେବ, ବିରତ ହେବ। ବିରତ ହେବା, ଦୁଷ୍କୃତରୁ ବିରତ ହେବା ପରେ ସୁକୃତ ପ୍ରତି ପ୍ରବୃତ୍ତ ହେବ। ତେଣୁ ବିବେକ, ଜ୍ଞାନ ବିବେକ ହେଉଛି ମଣିଷକୁ ମହତ୍ କର୍ମରେ ପ୍ରବୃତ୍ତ କରିବା ପାଇଁ ଏକ ଅତ୍ୟନ୍ତ ପ୍ରକୃଷ୍ଟ ଉପାଦାନ, ଯାହାକି ଜୀବକୁ, ମଣିଷକୁ ସତ୍ପଥରେ ସଞ୍ଚାଳିତ କରେ ବିବେକ। ତେଣୁ ସତ୍ୱଗୁଣରୁ ସେଇ ବିବେକକୁ ପୁରୁଷ ପ୍ରାପ୍ତ ହୁଏ। ସତ୍ୱଗୁଣରୁ ବିବେକକୁ ପ୍ରାପ୍ତ ହେବା ପରେ ସୁକୃତ କର୍ମର ଅନୁଷ୍ଠାନ କରେ। ସୁକୃତ କର୍ମର, ପୁଣ୍ୟ କର୍ମର ଅନୁଷ୍ଠାନ ଦ୍ୱାରା ତାର ଅନ୍ତଃକରଣ ପବିତ୍ର ହୁଏ ଏବଂ ଅନ୍ତଃକରଣ ପବିତ୍ର ହେଲେ ସେଥିରେ ଜ୍ଞାନ ଜାଗୃତ ହୁଏ। ସେଥିପାଇଁ କହିଲେ ସତ୍ୱାତ୍ ସଞ୍ଜାୟତେ ଜ୍ଞାନମ୍। ରଜସୋ ଲୋଭ ଏବ ଚ, ଏବଂ ରଜଗୁଣରୁ ଲୋଭ ଉତ୍ପନ୍ନ ହୁଏ। ରଜଗୁଣରୁ ଲୋଭ, ଅନୁରାଗ, କର୍ମାସକ୍ତି, କର୍ମଫଳାସକ୍ତି, ଏ ସମସ୍ତ ରଜଗୁଣରୁ ଉତ୍ପନ୍ନ ହୁଏ। ଲୋଭ କହିଲେ ଆମେ ସାଧାରଣତଃ ଯାହାକୁ ପ୍ରାପ୍ତ ବିଷୟର ବୃଦ୍ଧି ନିମିତ୍ତ ଯେଉଁ ଆକାଂକ୍ଷା, ଆମକୁ ପ୍ରାପ୍ତ ହେଇଥିବ ବିଷୟଟି, ତାହାର ଆହୁରି ବୃଦ୍ଧି କରିବା ପାଇଁ ଆମେ ଆକାଂକ୍ଷା ପୋଷଣ କରିବା। ଖାଦ୍ୟ ଖାଇଛୁ, ଭଲ ଲାଗୁଛି ବୋଲି ଆହୁରି ଖାଇବାକୁ ପିପାସା ଜାଗ୍ରତ ହେବା, ତାକୁ ଲୋଭ। ଏଇ ଲୋଭର ଯୋଡ଼େ ରୂପ। ଗୋଟିଏ ହେଉଛି ପ୍ରାପ୍ତ ବିଷୟକୁ ଉପଯୋଗ କରିବାରେ, ମାନେ ଯୋଉଟାକୁ ଖର୍ଚ୍ଚ କରିବାରେ ସଂକୋଚ କରିବା, ଦାନ କରିବାରେ ସଂକୋଚ କରିବା। ମୋତେ ଧନ ଲାଭ ହେଇଛି, ଅଥଚ ମୁଁ ସେଇ ଧନକୁ ଦାନରେ, ମହତ୍କର୍ମରେ ଖର୍ଚ୍ଚ କରିବାରେ ସଂକୋଚ କରିବା, ଏ ଲୋଭୀ ଲୋକଙ୍କର ଲୋଭାସକ୍ତିର ଲକ୍ଷଣ। ଲୋଭୀ ଲୋକ କେବେ ହେଲେ ଧନ ବ୍ୟୟ କରିବାକୁ ବା କୌଣସି ଜିନିଷକୁ ଖର୍ଚ୍ଚ କରିବାକୁ ଚାହାନ୍ତି, ସାଉଁଟିକି ରଖିବାକୁ ଚାହାନ୍ତି। ତେଣୁ ଲୋଭର ଗୋଟିଏ ରୂପ ହେଉଛି ପ୍ରାପ୍ତ ବିଷୟକୁ ର ଉପଯୋଗ କରିବାରେ ସଂକୋଚ କରିବା। ଦ୍ୱିତୀୟ ରୂପ ହେଲା ପ୍ରାପ୍ତ ବିଷୟକୁ ଅଧିକରୁ ଅଧିକ ପ୍ରାପ୍ତ ହେବା ପାଇଁ ପିପାସା। ଯେତିକି ମିଳିଛି ତାକୁ ଆହୁରି ଆହୁରି ଅଧିକରୁ ଅଧିକ ପ୍ରାପ୍ତ ହେବା ପାଇଁ, ତାର ଅଭିବୃଦ୍ଧି ପାଇଁ ପିପାସା। ତେଣୁ ଇଏ ହେଉଛି ରଜୋଗୁଣର ଲକ୍ଷଣ। ଯେତେବେଳେ ବିଷୟକୁ ଲାଭ କରିବା ପାଇଁ ଅଧିକରୁ ଅଧିକ ପିପାସାତୁର ହେବ, ତାର ଉପାୟ ଅନ୍ୱେଷଣ କରିବ। ଜଣେ ଟଙ୍କା ରୋଜଗାର କରିବା ପାଇଁ, ଅଧିକରୁ ଅଧିକ ଧନ ଲାଭ କରିବା ପାଇଁ ଚେଷ୍ଟା କରିବ, ତାହେଲେ ତାକୁ ଅଧିକରୁ ଅଧିକ କର୍ମ।
ଆରମ୍ଭ କରିବାକୁ ପଡ଼ିବ, ଅଧିକରୁ ଅଧିକ ବିଷୟରେ କର୍ମରେ ପ୍ରବୃତ୍ତ ହେବାକୁ ପଡ଼ିବ। ତେଣୁ ଇଏ ହେଲା ରଜଗୁଣର ଲକ୍ଷଣ ହେଲା କର୍ମ ପ୍ରବୃତ୍ତି। ତେଣୁ ଇଏ ହେଲା ରଜଗୁଣରୁ ଲୋଭ ଏବଂ ଲୋଭରୁ କର୍ମାଶକ୍ତି, କର୍ମାଶକ୍ତି କର୍ମଫଳାଶକ୍ତି। ଇଏ ହେଲା ରଜଗୁଣର କ୍ରିୟା। ଆଉ ପ୍ରମାଦ ମୋହ ତମସୁ। ଆଉ ତମ ଗୁଣରୁ କଣ ଉତ୍ପନ୍ନ ହୁଏ? ପ୍ରମାଦ ମୋହଉ। ପ୍ରମାଦ ଏବଂ ତମ ଏ ମୋହ ଏ ଉଭୟ ତମ ଗୁଣରୁ ଉତ୍ପନ୍ନ ହୁଅନ୍ତି। ତମ ଗୁଣରୁ ପ୍ରମାଦ, ଅସାବଧାନତା, ଅସତର୍କତା, ଭ୍ରମ, ଭ୍ରମକୁ ମଧ୍ୟ ପ୍ରମାଦ କହନ୍ତି। ଯେଉଁଟା ଯେମିତି ତାକୁ ସେଇଭଳି ଭାବରେ ଅନୁଭବ ନ କରିବା, ସେଇଭଳି ଭାବରେ ନ ଦେଖିବା, ସେଇଭଳି ଭାବରେ ନ ଜାଣିବା ହେଉଛି ଭ୍ରମ। ଭଲକୁ ଭଲ ରୂପରେ ନ ଦେଖିବା, ଭଲକୁ ମନ୍ଦ ରୂପରେ ଦେଖିବା, ମନ୍ଦକୁ ମନ୍ଦ ରୂପରେ ନ ଦେଖିବା, ମନ୍ଦକୁ ଭଲ ରୂପରେ ଦେଖିବା ହେଲା ଭ୍ରମର ଲକ୍ଷଣ। ଯେଉଁଟା ଯେମିତି ତାକୁ ବିପରୀତ ଦର୍ଶନ କରିବା ହେଲା ପ୍ରମାଦର ଲକ୍ଷଣ। ଏବଂ ଯେତେବେଳେ ଜୀବ ତମ ଗୁଣର ଅପର ଲକ୍ଷଣ ହେଉଛି କଣ ନା ସିଏ ଆସକ୍ତ ହେବ, ଭୋଗାସକ୍ତ ହେବ, କାମାସକ୍ତ ହେବ, ପ୍ରାପ୍ତ ଅର୍ଥ ପ୍ରତି ସିଏ ଆସକ୍ତ ହେବ। ଆସକ୍ତି ତା ଭିତରେ ମୋହ ଉତ୍ପନ୍ନ ହୁଏ। ଅର୍ଥାତ୍ ମୋହ ମାନେ ସେଇ ବିଷୟକୁ ନିଜଠାରୁ ଅଭିନ୍ନ ରୂପରେ ଜ୍ଞାନ କରିବା। ଭୋଗକୃତ ଜୀବ ଯେଉଁ ବିଷୟର ଉପଯୋଗ କରୁଛି, ଯେଉଁ ବିଷୟକୁ ଭୋଗ କରୁଛି, ଯେଉଁ ବିଷୟକୁ ପ୍ରାପ୍ତ ହେଇଛି, ସେଇ ବିଷୟକୁ ନିଜଠାରୁ ଅଭିନ୍ନ ରୂପରେ ଦର୍ଶନ କରିବା ହେଲା ମୋହ। ବିଷୟ ପ୍ରତି ଲୋକଙ୍କର ମୋହ, ପୁତ୍ର ପ୍ରତି ମୋହ, ସ୍ୱାମୀ ପ୍ରତି ମୋହ, ସ୍ତ୍ରୀ ପ୍ରତି ମୋହ। ଏ ମୋହ କଣ ନା ଯେମିତି ଆଚାର୍ଯ୍ୟ ଶଙ୍କର କହିଲେ କଣ ଅଧ୍ୟାସ ଭାଷ୍ୟରେ, ସ୍ତ୍ରୀ ପୁତ୍ରାଦିଷୁ ବିକଳେଷୁ ସକଳେଷୁ ଅହମେବ ବିକଳଃ ସକଳଃ। ସ୍ତ୍ରୀ ପୁତ୍ର ଆତ୍ମୀୟ ସ୍ୱଜନଙ୍କର କୌଣସି ଯଦି ଅନର୍ଥ ହୁଏ, ମାନେ ଅନାରୋଗ୍ୟ ରୋଗ ପ୍ରକୃତି ହୁଏ, କୌଣସି ତାଙ୍କର କ୍ଷତି ହୁଏ, ତାହେଲେ ସେତେବେଳେ ନିଜେ ମଧ୍ୟ ଭାବି ଦିଅନ୍ତି କଣ, ବାପା ମା ଭାବି ଦିଅନ୍ତି ସତରେ ମୋର ଯେମିତି କଣ ହେଇଗଲା। ଅତି ନିକଟତମ ଲୋକ ଯେଉଁମାନେ, ସେମାନେ ସତରେ ଭାବି ଦିଅନ୍ତି ତାଙ୍କ ନିଜର ଯେମିତି କଣ ହେଇଗଲା। ନିଜକୁ ତାଠାରୁ ଅଭିନ୍ନ ରୂପରେ ଜ୍ଞାନ କରନ୍ତି। କେହି କେହି ତ ଏମିତି ହୁଏ ଯେ ଆତ୍ମୀୟ ସ୍ୱଜନର ବିୟୋଗରେ ନିଜେ ମଧ୍ୟ ଯେମିତି ମରିବା ପାଇଁ ମଧ୍ୟ ଉଦ୍ୟତ ହୁଅନ୍ତି ଏବଂ ଆତ୍ମସୁଇସାଇଡ କରିଦିଅନ୍ତି। ସ୍ୱାମୀ ମରିଗଲା, ସ୍ୱାମୀ ସୁଇସାଇଡ କରିଦେଲା, ଝଗଡ଼ା ହେଇକି ସ୍ତ୍ରୀ ମଧ୍ୟ ସୁଇସାଇଡ କରିଦେଲା, ସ୍ତ୍ରୀ କଣ କରିଦେଲା, ସ୍ୱାମୀ ମଧ୍ୟ କଣ କରିଦେଉଛି। ଏସବୁ ମୋହର ଲକ୍ଷଣ। ତେଣୁ ଇଏ ତାମସିକତାର। ଆଉ ଗୋଟେ କଣ କହିଲେ ନା ଅଜ୍ଞାନମେବ ଚ। ଆଉ ହଉଛି ଅଜ୍ଞାନ। ଆଉ ଉତ୍ପନ୍ନ କଣ ହୁଏ ନା ଅଜ୍ଞାନ ଉତ୍ପନ୍ନ। ତେଣୁ 8 ନମ୍ବର ଶ୍ଲୋକରେ ଭଗବାନ କଣ କହିଲେ? 8 ନମ୍ବର କହିଲେ ତମ ଜ୍ଞାନ, ତମ ଗୁଣରୁ ଅଜ୍ଞାନରୁ ଉତ୍ପତ୍ତି। ଏବେ କହିଲେ ଏ ରଜୋ ରାଗାତ୍ମକଂ ବିଦ୍ଧି ନା ତମସ୍ତୁ ଅଜ୍ଞାନଜଂ ବିଦ୍ଧି। ତମ ଗୁଣକୁ ଅଜ୍ଞାନରୁ ଉତ୍ପତ୍ତି ବୋଲି କହିଲେ। ଏଠି କଣ କହିଲେ? ତମ ଗୁଣ ତମସ୍ତୁ ଅଜ୍ଞାନଜଂ ବିଦ୍ଧି, ଅଜ୍ଞାନରୁ ତମ ଗୁଣର ଉତ୍ପତ୍ତି। ଆଉ ଏଠି କହିଲେ ତମ ଗୁଣରୁ ଅଜ୍ଞାନରୁ ଉତ୍ପତ୍ତି। ତମ ଭବତୁ ଅଜ୍ଞାନମ, ତମ ଗୁଣରୁ ଅଜ୍ଞାନରୁ ଉତ୍ପତ୍ତି। ସେଠି କହିଲେ ଅଜ୍ଞାନରୁ ତମ ଗୁଣର ଉତ୍ପତ୍ତି, ଏଠି କହିଲେ ତମ ଗୁଣରୁ ଅଜ୍ଞାନର ଉତ୍ପତ୍ତି। ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି ଯେମିତି ଇଏ ପରସ୍ପର ପରସ୍ପର ପରିପୂରକ। ବୀଜରୁ ବୃକ୍ଷ ହଉଛି, ପୁଣି ବୃକ୍ଷରୁ ବୀଜ ହଉଛି। ଇଏ ଯେମିତି ଅନାଦି ସିଦ୍ଧ ପରମ୍ପରା, ସେଇଭଳି ଭାବରେ ତମ ଗୁଣ ଅଜ୍ଞାନରୁ ତମ ଗୁଣର ସୃଷ୍ଟି। ବାସ୍ତବରେ ତ ତମ ଗୁଣରୁ ଅଜ୍ଞାନ ସୃଷ୍ଟି, ପୁଣି ଅଜ୍ଞାନତା ଯୋଗୁଁ ତମର କ୍ରିୟା ଅନୁଷ୍ଠାନ। ବାସ୍ତବରେ ଅଜ୍ଞାନର ହିଁ ତିନୋଟି ଗୁଣ, ସତ୍ୱ ରଜ ତ୍ରିଗୁଣାତ୍ମକ ତ୍ରିଗୁଣାତ୍ମିକା ପ୍ରକୃତି ମାୟା ନା। ତେଣୁ ତମ ଗୁଣରୁ ଅଜ୍ଞାନରୁ ହିଁ ତମ ସତ୍ୱ ରଜ ତମ ତିନୋଟି ଗୁଣ ଉତ୍ପନ୍ନ ହେଉଛି। ପୁଣି ସେଇ ତିନୋଟି ଗୁଣକୁ ଅବଲମ୍ବନ କରି ଅଜ୍ଞାନର କ୍ରିୟା ହେଉଛି। ତେଣୁ ଇଏ ଅନାଦିସିଦ୍ଧ ପରମ୍ପରା ସଦୃଶ, ଯେମିତି ବୃକ୍ଷରୁ ବୀଜ, ବୀଜରୁ ବୃକ୍ଷ, ସେଇଭଳି ଭାବରେ ତମ ଜ୍ଞାନ ତମ ଗୁଣରୁ ଅଜ୍ଞାନର ସୃଷ୍ଟି ଏବଂ ଅଜ୍ଞାନରୁ ତମ ଗୁଣର ସୃଷ୍ଟି। ଆଉ ଗୋଟେ ଦେଖିବା ଆମେ ଏଠି ଏହା ପୂର୍ବରୁ ଭଗବାନ ତମ ଗୁଣର ଲକ୍ଷଣ ସମ୍ପର୍କରେ କଣ କହିଛନ୍ତି ନା, ତମ ଗୁଣ ଏଥିରୁ ଉତ୍ପନ୍ନ ହେଉଛି। ଏ ତମ ଗୁଣରୁ ଆଳସ୍ୟ, ନିଦ୍ରା, ପ୍ରମାଦ। ସେଇ 8 ନମ୍ବର ଶ୍ଲୋକରେ ତମ ଗୁଣରୁ ନିଦ୍ରାର ଉତ୍ପତ୍ତି କଥା କହିଛନ୍ତି। ତା ପରବର୍ତ୍ତୀ କାଳରେ କିନ୍ତୁ ଅନ୍ୟ ଏଇଟାରେ ମଧ୍ୟ କହିଲେ, ଏଇ 17 ନମ୍ବର ଶ୍ଲୋକରେ ଖାଲି ପ୍ରମାଦ ଆଉ ମୋହର କଥା କହିଲେ, ଆଉ ତମ ଗୁଣର କଥା କହିଲେନି। ଏ ବା 13 ନମ୍ବର ଶ୍ଲୋକରେ ମଧ୍ୟ ପ୍ରମାଦ ମୋହର କଥା କହିଛନ୍ତି, ସେଠି ମଧ୍ୟ ନିଦ୍ରାର କଥା କହିନାହାନ୍ତି। ଏହାର ତାତ୍ପର୍ଯ୍ୟ ହେଉଛି ଯେ ନିଦ୍ରାଟା ଶରୀର ସୁରକ୍ଷା ପାଇଁ ମଧ୍ୟ ପ୍ରୟୋଜନୀୟତା ରହିଛି, ବା ନିଦ୍ରାଟା ମଧ୍ୟ ନିଷିଦ୍ଧ ନୁହେଁ। ତାର ମଧ୍ୟ ଶରୀର ସୁରକ୍ଷା ପାଇଁ, ସୁସ୍ଥ ଶରୀର ଲାଭ କରିବା ପାଇଁ ମଧ୍ୟ ତାର ପ୍ରୟୋଜନୀୟତା ରହିଛି। ତେଣୁ ତାକୁ ସମ୍ପୂର୍ଣ୍ଣ ରୂପରେ ନିଷେଧ କରିନାହାନ୍ତି। ତେଣୁ ହେଉଛି ମାନେ ଏକା କଥାକୁ ବିଭିନ୍ନ ଶୈଳୀରେ ଭଗବାନ ଉପସ୍ଥାପିତ କରିକି ଯେମିତି ଆମେ ଏ ସମସ୍ତ ଜୀବକୁଳ ଏଇ ତିନୋଟି ଗୁଣକୁ ଅତି ନିକଟରୁ ଜାଣି, ତିନୋଟି ଗୁଣର ପ୍ରଭାବକୁ ଅତି ନିକଟରୁ ଅନୁଭବ କରି ଏବଂ ତିନୋଟି ଗୁଣର ପରିଣତିକୁ, ଫଳକୁ, ଗତିକୁ ଭଲ ଭାବରେ ଅନୁଭବ କରି ସତର୍କତାର ସହିତ ସେଇ ଗୁଣର ଉପଯୋଗ କରିବା, ଗୁଣକୁ ଅବଲମ୍ବନ କରି ଜୀବନ ଜୀବିକାକୁ ନିର୍ବାହ କରିବା ପାଇଁ ଭଗବାନ ବିଭିନ୍ନ ଶୈଳୀରେ ଉଦ୍ବୋଧିତ କରିବା ପାଇଁ କହୁଛନ୍ତି। ଏଠି ମଧ୍ୟ ସେଇପାଇଁ ପୁନରାବୃତ୍ତି କରି ସତ୍ୱ, ରଜ, ତମ ଏ ତ୍ରିବିଧ ଗୁଣର କ୍ରିୟା ସମ୍ପର୍କରେ।